ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ। ଆଜି ଚାଲନ୍ତୁ ଜାଣିବା 10ଟି ଏମିତି ଏକ କାରଣ ଯାହା ଆମ ଦୁଃଖର କାରଣ ହୋଇଥାଏ। ଡେରିରେ ଶୋଇବା, ଡେରିରେ ଉଠିବା, ଏହା ଏକ ବଡ଼ ଦୁଃଖର କାରଣ ହୋଇଥାଏ। ଡେରିରେ ଶୋଇକି ଡେରିରେ ଉଠିଲେ ଯେଉଁ କାମ ଆମର ଶୀଘ୍ର କରିବାକୁ ଥିବ ତାକୁ ଆମେ କରିପାରିବା ନାହିଁ। ତାପରେ ଦେବା ନେବାରେ 2 ନମ୍ବର ହେଲା ଦେବା ନେବାରେ ହିସାବ ନ ରଖିବା। ଯଦି ଆମେ ଆମର ଦେବା ନେବାରେ ହିସାବ ନ ରଖିବା, ତେବେ ତାହା ବି ଆମର ବଡ଼ ଦୁଃଖର କାରଣ ହୋଇଥାଏ। ଅନ୍ୟ ପାଇଁ କିଛି ନ କରିବା। 3 ନମ୍ବର ହେଲା ଅନ୍ୟ ପାଇଁ କିଛି ନ କରିବା, ଏହା ବି ବଡ଼ ଦୁଃଖର କାରଣ ହୋଇଥାଏ। ନିଜ କଥାକୁ ସବୁବେଳେ ଠିକ୍ ବୋଲି ଭାବିବା, ସବୁବେଳେ ସବୁଠାରେ କହିବା ମୁଁ ଯାହା କହୁଛି ଠିକ୍ କହୁଛି। ଏମିତି କଲେ ଆପଣଙ୍କୁ କେହି ବି ଭଲ ପାଇବେ ନାହିଁ। ଏହା ମଧ୍ୟ ଆପଣଙ୍କର ଦୁଃଖର କାରଣ ହୋଇଥାଏ। କାହାକୁ ବିଶ୍ୱାସ ନ କରିବା, ଏହା ଏକ ବଡ଼ ଦୁଃଖର କାରଣ। ବିନା କାରଣରେ ମିଛ କହିବା, ବିନା କାରଣରେ ଯଦି ଆପଣ ମିଛ କହୁଛନ୍ତି, ଏହା ବି ଆପଣଙ୍କର ବଡ଼ ଦୁଃଖର କାରଣ ହୋଇଥାଏ। କାହିଁକି ନା ଗୋଟେ ମିଛକୁ ଲୁଚାଇବା ପାଇଁ ଆପଣ ଆଉ ଗୋଟେ ମିଛ କହିବେ, ତାପରେ ଆଉ ଗୋଟେ ମିଛ କହିବେ, ଏମିତି ହେଇ ହେଇ ଲୋକ ଆପଣଙ୍କୁ ମିଛୁଆ ବୋଲି ଜାଣିବେ। ଆଉ ମିଛୁଆ ବୋଲି ଯେତେବେଳେ ଲୋକମାନେ କହିବେ, ସେତେବେଳେ ଏଇଟା ଆପଣଙ୍କର ବଡ଼ ଦୁଃଖର କାରଣ ପାଲଟିଯିବ। କୌଣସି କାମ ଠିକ୍ ସମୟରେ ନ କରିବା। ଧର ମା କ'ଣ କହିଲେ କି ବାପା କ'ଣ କହିଲେ ତାକୁ ନ ଶୁଣିବା, ଗାଲେଇ ଯିବା। କିଛି କାମ ଠିକ୍ ସମୟରେ ନ କଲେ ଆପଣଙ୍କର ପୁରା ଦୁଃଖରେ ଜୀବନ ବିତିବ। ଉପରେ ପଡ଼ି ଉପଦେଶ ଦେବା। କିଛି ଲୋକଙ୍କର ଅଭ୍ୟାସ ଥାଏ, ତାଙ୍କୁ କେହି ପଚାରନ୍ତୁ ନ ପଚାରନ୍ତୁ ଉପରେ ପଡ଼ିକି ଉପଦେଶ ଦେଉଥିବେ। ସେଠି ଲୋକମାନେ ଆପଣଙ୍କୁ ହାଏ ମିଛୁଆଟା, ଡହରାଟା, କାହିଁ ଉପରେ ପଡ଼ି କହୁଛୁ ଏମିତି କହିଦେବେ, ଯାହା ଏହା ବଡ଼ ଦୁଃଖର କାରଣ ଆପଣଙ୍କର ହୋଇଥାଏ। ଅତୀତକୁ ବାରମ୍ବାର ମନେ ପକାଇବା, ଅତୀତକୁ ବାରମ୍ବାର ମନେ ପକାଇବା, ଏହା ହେଲା ଆପଣଙ୍କର ବଡ଼ ଦୁଃଖର କାରଣ। ଯାହା ବର୍ତ୍ତମାନ ଚାଲିଛି ତାକୁ କେମିତି ସୁରୁଖୁରୁରେ ଠିକ୍ସେ ଚାଲିବ ସେ ବିଷୟରେ ଧ୍ୟାନ ଦେଇ ଅତୀତକୁ ବାରମ୍ବାର ମନେ ପକାନ୍ତୁ ନାହିଁ। ଯଦି ଅତୀତକୁ ଆପଣ ବାରମ୍ବାର ମନେ ପକାଇବେ, ଆପଣଙ୍କର ଏହା ଏକ ବଡ଼ ଦୁଃଖର କାରଣ ହେବ। ସବୁବେଳେ ସବୁ କର୍ମରେ ନିଜର ସ୍ୱାର୍ଥ ଦେଖିବା, ଇଏ ବି ଆପଣଙ୍କର ଏକ ବଡ଼ ଦୁଃଖର କାରଣ ହୋଇଥାଏ। ଠିକ୍ ବାଟରେ ଚାଲନ୍ତୁ, ନିଜ ସ୍ୱାର୍ଥକୁ ଦେଖନ୍ତୁ ନାହିଁ, ଆପେ ଆପେ ଆପଣ ଭଲରେ ରହିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।